ରାବଣ ପୋଡ଼ି ମହୋତ୍ସବରେ ସାମିଲ ହେଲେ ବିକାଶ ଫାଉଣ୍ଡେସନ ଅଧ୍ୟକ୍ଷା ମୃଦୁଳା ଠାକୁର ପ୍ରଧାନ। ଅନୁଗ ଳ ଜିଲ୍ଲା ତାଳଚେର ରାବଣ ପୋଡ଼ି ଅନୁଷ୍ଠାନ ପକ୍ଷରୁ ସାଉଥ ବଲଣ୍ଡାରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ରାବଣର ପ୍ରତିକୃତିରେ ଅଗ୍ନି ସଂଯୋଗ କରିଥିଲେ ମୃଦୁଳା ଠାକୁର। ଆତସବାଜିରେ ପୁରା ପଡ଼ିଆ ଦୁଲୁକି ଉଠିଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିବା କୁନି କୁନି ପ୍ରତିଭାଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଏତେ ବର୍ଷା ପରେ ବି ଏତେ ବଢିଆ ତରିକାରେ ସେମାନେ ରାବଣ ଆଉ ଏ ବାଣ ଗୁଡାକୁ ବଞ୍ଚେଇକି ରଖିଥିଲେ। ବହୁତ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଲା। ଏଇ ସହିତ ସବୁ ଦେଶବାସୀ, ସବୁ ଓଡ଼ିଶାବାସୀ, ଏଠି ସମସ୍ତଙ୍କୁ ମୋ ତରଫରୁ ବିଜୟ ଦଶମୀର ପାବନ ପର୍ବରୁ ଶୁଭେଚ୍ଛା। ଆସନ୍ତା ସମୟରେ ଲକ୍ଷ୍ମୀ ପୂଜା ଆସିବ, କାଳୀ ପୂଜା ଆସିବ, ଦୀପାବଳିର ପାବନ ପର୍ବ ଅଛି। ସବୁ ତ୍ୟୋହାରଟା ଆମ ଜୀବନରେ ଖୁସି ଆଣୁ, ସ୍ନେହ ଆଣୁ, ସ୍ୱାସ୍ଥ୍ୟ ସମସ୍ତଙ୍କର ଲାଭ ହଉ ଆଉ ସମସ୍ତଙ୍କ ଜୀବନରେ ସୁଖମୟ ହଉ, ଏଇଭଳିଆ କାମନା ସହିତ ସମସ୍ତଙ୍କୁ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।